ରାଜ୍ୟରେ ଏପ୍ରିଲ ମେ 2 ମାସ ଭିତରେ ଅମାନିଆଙ୍କଠାରୁ ସଂଗ୍ରହ ହୋଇଛି 14 କୋଟି 58 ଲକ୍ଷ ଟଙ୍କାର ଫାଇନ୍। କୋଭିଡ ନିୟମ ଉଲ୍ଲଂଘନ ପାଇଁ 4,76,000 ଜଣଙ୍କ ବିରୋଧରେ ପୋଲିସ ପଦକ୍ଷେପ ନେଇଛି। ଏହି ସମୟ ମଧ୍ୟରେ 3500 ଦୋକାନ ଓ ଅନୁଷ୍ଠାନ ସିଲ୍ ହୋଇଥିବା ବେଳେ 278 କେସ୍ ରୁଜୁ ହୋଇଛି। ଗିରଫ ହୋଇଛନ୍ତି 1332 ଜଣ। ସିଜ୍ ହୋଇଛି ପ୍ରାୟ 29,000 ଗାଡ଼ି। ଆଗକୁ ରଜ ପର୍ବ ରହିଛି। ଏହି ସମୟରେ ସମସ୍ତଙ୍କୁ କୋଭିଡ ନିୟମ ମାନିବାକୁ ପୁଣି ଥରେ ପୋଲିସ ଅପିଲ କରିଛି। ରାଜ୍ୟରେ କୋଭିଡ ନିୟମ ଏନଫୋର୍ସମେଣ୍ଟ ପାଇଁ 161 ପ୍ଲାଟୁନ୍ ପୋଲିସ ନିୟୋଜିତ ଅଛନ୍ତି।
ଓଡ଼ିଶା ପୁଲିସର ଓଡ଼ିଶା ସାରାରେ ଏନଫୋର୍ସମେଣ୍ଟ ଡ୍ରାଇଭ୍କୁ ଆମେ ଷ୍ଟ୍ରେନ୍ଥେନ୍ କରିଛୁ। ଏଇ 2 ମାସ ଭିତରେ ପାଖାପାଖି 4,76,000 ଭାୟୋଲେଟର୍ସ ବିରୁଦ୍ଧରେ ପ୍ରସିକ୍ୟୁସନ୍ ଆମକୁ କରିବାକୁ ପଡ଼ିଛି। ଏହା ସାଙ୍ଗରେ 14 କୋଟି 58 ଲକ୍ଷ ଟଙ୍କାର ଫାଇନ୍ସ ଓଡ଼ିଶା ପୁଲିସର ବିଭିନ୍ନ ଜିଲ୍ଲାରେ କଲେକ୍ଟ କରାହେଇଛି against violators of COVID guidelines. 1332 persons କୁ arrest କରାହେଇଛି, 29,000 vehicles କୁ seize କରାହେଇଛି, 3797 excise cases ମଧ୍ୟ register କରାହେଇଛି ଆଉ ପାଖାପାଖି 85,000 liters ର ID liquor ଆମେ seize କରିଛୁ।